ଓଡ଼ିଶାର ଚାଷୀକୂଳକୁ ବଞ୍ଚାଇବା ସହିତ ଯୁବକମାନଙ୍କୁ ରୋଜଗାରର ରାସ୍ତା ଖୋଲିବା ପାଇଁ ଏବଂ ଓଡ଼ିଶାର ଖଣି, ଜମି, ଜଳ, ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ ନବନିର୍ମାଣ କୃଷକ ସଂଗଠନ ମାଧ୍ୟମରେ 21 ଦଫା ଦାବି ନେଇ ମାର୍ଚ୍ଚ 22ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କେନ୍ଦୁଝରର ଘଟଗାଁ ତାରିଣୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ କୃଷକ ଏକତା ଗଣପଦଯାତ୍ରା ଓ ସତ୍ୟାଗ୍ରହ ଆୟୋଜନ ହେଇଥିଲା। ବର୍ତ୍ତମାନ ମଧୁବାବୁଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ସତ୍ୟଭାମାପୁରଠାରୁ ଜନଜାଗରଣ ଅଭିଯାନ ଆରମ୍ଭ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଏହି କର୍ମକର୍ତ୍ତା ଆଜି ସମ୍ବଲପୁରରେ ପହଞ୍ଚିଥିଲେ। ସମ୍ବଲପୁରରେ ଚାଷୀ ସଂଗଠନର କର୍ମକର୍ତ୍ତାଙ୍କ ସହ ତାଙ୍କର ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏକ ସମନ୍ୱିତ ବିକଳ୍ପ, ସମନ୍ୱିତ ଲଢ଼େଇ, ମିଳିତ ପ୍ରୟାସ ପାଇଁ ଏହି ଆଲୋଚନାରେ ପ୍ରକାଶ ପାଇଥିଲା। ଆସନ୍ତା 14 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ମିଳିତ ପରିକଳ୍ପନା ବୈଠକରେ ସମସ୍ତ ଚାଷୀ ସଂଗଠନ ଯୋଗ ଦେବା ପାଇଁ ଏହି ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଅନୁରୋଧ କରିଥିଲେ। ଆଗାମୀ ଦିନରେ ବାସ୍ତବ ବିକାଶର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ହାତକୁ କାମ, ଚାଷୀଙ୍କୁ ଉଚିତ ସମ୍ମାନ, ପ୍ରେଷ୍ଟିଜ୍ ଓ ପେନ୍ସନର ଆବଶ୍ୟକତା ରହିଛି ବୋଲି ଅକ୍ଷୟ କୁମାର ଏହି ଅବସରରେ କହିଥିଲେ।
ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 16 ବର୍ଷ ହେଲା ଯେଉଁ ଲଢ଼େଇ ଜାରି ରଖିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇକରି ଏବଂ ଗତ 22 ମାର୍ଚ୍ଚରୁ କେନ୍ଦୁଝରର ଘଟଗାଁର ଯେଉଁ ଆରମ୍ଭ ହେଇଥିଲା କୃଷକ ଏକତା ପଦଯାତ୍ରା, ଯେଉଁଟାକି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ସମେତ ଜଳ, ଜଙ୍ଗଲ, ଜମିନ ଆଉ ଖଣି ଉପରେ ମୂଳ ଅଧିବାସୀ ଆଦିବାସୀର ନୈସର୍ଗିକ ଅଧିକାର, ଯେଉଁଟାକି ଧାରା 21କୁ ସିଦ୍ଧ କରୁଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ ଠାରୁ ଆରମ୍ଭ କରି ଇଏ ଦାବି ଠାରୁ ଆରମ୍ଭ କରି 21 ଦଫା ଦାବିକି ନେଇ ଆମେ ଯେତେବେଳେ ପଦଯାତ୍ରା କରି ବାହାରିକିରି ଗଲୁ, ଠିକ୍ 31 ତାରିଖ ଆମକୁ ସମାବେଶ କରିବାର ଥିଲା ଭୁବନେଶ୍ୱରରେ, କିନ୍ତୁ 30 ତାରିଖ ଦିନ ସରକାର ଆମକୁ ଫଲ୍ସ କେସ୍ ଲଗେଇ ଉଠେଇଦେଲା, ଯେଉଁଟାକି 15 ଦିନ ଜେଲରେ ରହିକିରି ବାହାରିଲୁ 13 ତାରିଖ ଦିନ। ଏ କଥାଟା କେବଳ ଆମ ପାଇଁ ନୁହେଁ, ପୁରା ଓଡ଼ିଶାରେ ସିଜିମାଳି ଘଟଣା ଦେଖୁଛୁ, ସେଠି ବି ସେଇଆ। ମାନେ କଥା କହିବା, ଆମେ ଯେତେବେଳେ ଧାରା 21 ପାଇଁ ଲଢ଼େଇ କରିବା ପାଇଁ, ନିଜର କଥା କହିବା ପାଇଁ ଯାଉଛୁ, ସେତେବେଳେ ଧାରା 19 ଯେଉଁ ପ୍ରୋଭିଜନ ଅଛି ଯେ କି ସମସ୍ତେ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ନିଜର ପ୍ରତିନିଧି ସଭା ବା ବିଧାନସଭା ସମ୍ମୁଖରେ ଯାଇପାରିବେ, କିନ୍ତୁ ଚାଷୀ, ମୂଲିଆ, ଆଦିବାସୀ, ମୂଳ ଅଧିବାସୀ ସିଏ ତାର ଦାବିକୁ ଉପସ୍ଥାପିତ କରିପାରିବ ନାହିଁ। ଏ କଥା ପ୍ରମାଣିତ ହେଲା। ଆମକୁ ଆରେଷ୍ଟ କଲା ପରେ ଆମେ ଅନ୍ୟ ଯୋଉଠି ଦେଖୁଛେ, ସିଜିମାଳି ଠାରୁ ଯୋଉଠି ଦେଖୁଛୁ କେସ୍ ସେଇ କଥା ହେଉଛି। ତେଣୁ ଇଏ 28 ତାରିଖରୁ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛୁ ମଧୁବାବୁଙ୍କ ଜୟନ୍ତୀରୁ, ଯେଉଁ ମଧୁବାବୁ ସ୍ୱାଭିମାନର ପ୍ରତୀକ, ଚାଷୀଙ୍କ ସ୍ୱାଭିମାନ ସ୍ୱାବଲମ୍ବନ ପାଇଁ ସେ ଜୀବନ ଉତ୍ସର୍ଗ କରିଥିଲେ, ତାଙ୍କର ଜନ୍ମଦିନ କଥା ଆରମ୍ଭ ହେଇଛି। କିଭଳି ଭାବରେ ଇଏ ସବୁ ଲଢ଼େଇକୁ ଯୋଡ଼ିକିରି ଗୋଟିଏ ସମ୍ମିଳିତ ରଣନୀତି ପ୍ରସ୍ତୁତ ହେଇପାରିବ, ଏଇ କଥାକୁ ନେଇ 30ଟା ଜିଲ୍ଲା ପରିକ୍ରମା କରୁଛୁ ଏବଂ ଭିନ୍ନ ଭିନ୍ନ ସାଥୀମାନଙ୍କ ସହିତ ଚାଷୀ, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଆପଣମାନେ ଯେଉଁମାନେ ଅଛନ୍ତି ସାମ୍ବାଦିକ, ସମସ୍ତଙ୍କ ସହିତ ଆଲୋଚନା କରି ଯାଉଛୁ ଏବଂ 14 ତାରିଖ ଦିନ ସମସ୍ତଙ୍କୁ ନିମନ୍ତ୍ରିତ କରୁଛୁ। ଗୋଟିଏ ସମ୍ମିଳିତ ରଣନୀତି କେମିତି ପ୍ରସ୍ତୁତ ହେଇପାରିବ ଗୋଟିଏ ବଡ଼ ଲଢ଼େଇ ପାଇଁ, ଧାରା 19କୁ ସ୍ଥାପିତ କରିବା ପାଇଁ, ଧାରା 21କୁ ପ୍ରାପ୍ତ କରିବା ପାଇଁ ଗୋଟିଏ ବଡ଼ ଲଢ଼େଇର କେମିତି ଆରମ୍ଭ ହୋଇପାରିବ ଏବଂ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଦିବାସୀ ବଞ୍ଚିଲେ ଦେଶ ବଞ୍ଚିବ, ଏ କଥାକୁ ସିଦ୍ଧ କରିପାରିବୁ, ସେଇଥିପାଇଁ ଆଜିର ସ୍ୱାଭିମାନ ଯାତ୍ରା।
राष्ट्र सर्वोपरि, राष्ट्र प्रथम, सदा सर्वदा।